ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ୱାର୍ଲଡ ୱାର୍ ଜି। କାହାଣୀ ଷ୍ଟାର୍ଟ ହୁଏ ଏକ ଫ୍ୟାମିଲିକୁ ଦେଖେଇକି, ଯେଉଁମାନେ ଫିଲାଡେଲଫିଆରେ ରହୁଥାନ୍ତି। ଏଇଠି ଆମେ ଜେରି, କ୍ୟାରେନ୍ ଓ ତାଙ୍କର ଦୁଇଟି ଝିଅଙ୍କୁ ଦେଖିବାକୁ ପାଉ ଓ ସେମାନେ ତାଙ୍କର ଲାଇଫ୍ ବହୁତ ଖୁସିରେ ବିତାଉଥାନ୍ତି। ପୂର୍ବରୁ ଜେରି ୟୁନାଇଟେଡ୍ ନେସନ୍ସର ଜଣେ ଇନଭେଷ୍ଟିଗେଟର ହିସାବରେ କାମ କରୁଥିଲା, କିନ୍ତୁ ଏବେ ସେ ସେଇ ଚାକିରି ଛାଡ଼ି ଦେଇଥାଏ। ଏବେ ଗୋଟେ ଦିନ ପୁରା ଫ୍ୟାମିଲି କୌଣସି ଏକ ଜାଗାକୁ ଯାଉଥିବା ସମୟରେ ରାସ୍ତାରେ ବହୁତ ଟ୍ରାଫିକ୍ ଜାମ୍ ହୋଇଥାଏ। ଜେରି କାରରୁ ବାହାରି ଉପରେ ଆର୍ମି ହେଲିକପ୍ଟର ଉଡ଼ୁଥିବାର ଦେଖିବାକୁ ପାଏ। ଏବେ ଅଚାନକ ସେମାନଙ୍କ ପଛରେ ଜୋରରେ ଗୋଟିଏ ବମ୍ ବ୍ଲାଷ୍ଟ ହୁଏ। ସେଠି ଲୋକମାନେ ଚାରିଆଡ଼େ ପାଗଳ ଭଳିଆ ଦୌଡ଼ୁଥାନ୍ତି। ସେମାନଙ୍କ ପଛପଟୁ ବହୁତ ସାରା ଲୋକମାନଙ୍କର ଏକ ଭିଡ଼ ତାଙ୍କ ଆଡ଼କୁ ମାଡ଼ି ଆସୁଥାଏ। ଏଇଠି ଆମେ ନୋଟିସ୍ କରିପାରୁ, ସେଇ ଭିଡ଼ ପଛରେ କିଛି ଲୋକମାନେ ଗୋଡ଼ଉଥାନ୍ତି, ଯେମିତିକି ସେମାନେ ତାଙ୍କ ପିଛା କରୁଥାନ୍ତି। ଲୋକମାନେ ଜୀବନ ବିକଳରେ ଇଆଡ଼େ ସିଆଡ଼େ ଦୌଡ଼ୁଥାନ୍ତି, କିନ୍ତୁ କ'ଣ ହେଉଛି କାହାକୁ ଠିକ୍ସେ ବି ଜଣା ନଥାଏ। ସେତିକି ବେଳେ ଗୋଟିଏ ସ୍ତ୍ରୀ ଲୋକ ଆଉ ଗୋଟିଏ ଲୋକର ହାତକୁ କାମୁଡ଼ି ଦେବାର ଜେରି ଦେଖିବାକୁ ପାଏ। ଆଉ ସେ କାମୁଡ଼ାର ଠିକ୍ 12 ସେକେଣ୍ଡ ପରେ ସେ ଲୋକଟିର ଶରୀର ଛଟପଟ ହେବାକୁ ଲାଗେ ଆଉ ତାର ରୂପ ଏକଦମ ବଦଳିଯାଏ। ଦେଖୁ ଦେଖୁ ସେ ଏକ ଜମ୍ବିକୁ ପାଲଟିଯାଏ। ଏଇଠି ଆମେ ଜାଣିପାରୁ କି ସେଇ ଜମ୍ବିମାନେ ଗୋଡ଼େଇ ଗୋଡ଼େଇ ସାଧାରଣ ଲୋକମାନଙ୍କୁ କାମୁଡ଼ୁଥିଲେ, ଯାହାଦ୍ୱାରା ଇନଫେକ୍ସନ୍ ଯୋଗୁଁ ସମସ୍ତେ ଧୀରେ ଧୀରେ ଜମ୍ବି ଫର୍ମକୁ କନଭର୍ଟ ହେଇଯାଉଥିଲେ। ଏବେ ଜେରି ସେଇ ଭିଡ଼ ଭିତରୁ କେମିତି ନା କେମିତି ଗୋଟିଏ ଗାଡ଼ି ଆରେଞ୍ଜ କରିନିଏ ଓ ନିଜ ଫ୍ୟାମିଲି ସହିତ ସେଇଠୁ ବାହାରକୁ ବାହାରି ଆସେ। ଏବେ ସେ ତାର ଏକ ସାଙ୍ଗ ଥେରିକୁ କଲ୍ କରେ, ଯିଏକି ଚାକିରି ସମୟରେ ତା ସହ ଏକାଠି କାମ କରୁଥିଲା। ଥେରି ତାକୁ ପଚାରେ କି କ'ଣ ତୁ ସେମାନଙ୍କୁ ଦେଖିଲୁ? ଜେରି କହିବାକୁ ଲାଗେ, ହଁ, ପୁରା ସାମ୍ନାରେ, ଆଉ ମୁଁ ବହୁତ କଷ୍ଟରେ ଜୀବନ ବଞ୍ଚେଇକି ଆସିଛି। ତୁ ପ୍ଲିଜ୍ ଆମକୁ ଏଠୁ ବାହାରିବାରେ ସାହାଯ୍ୟ କର। ଏବେ ଥେରି ସେମାନଙ୍କୁ ସେଇଠୁ ବାହାର କରିବା ପାଇଁ ଗୋଟିଏ ହେଲିକପ୍ଟରର ବ୍ୟବସ୍ଥା କରିବାକୁ ଲାଗେ। ସେପଟେ ଜେରି ଓ ତାର ଫ୍ୟାମିଲି ଏକ ସୁପର ମାର୍କେଟରେ ପହଞ୍ଚି ସେଇଠୁ ଖାଇବା ଜିନିଷ ସହ ନିଜ ଝିଅର ଆସ୍ଥମା ମେଡିସିନ ନେବାକୁ ଲାଗନ୍ତି। ଥେରି ଏବେ ଜେରିକୁ ଫୋନ୍ କରି କୁହେ କି କାଲି ସକାଳେ ହେଲିକପ୍ଟର ସେମାନଙ୍କୁ ନେବା ପାଇଁ ସେଠିକି ଆସିବ, ତେଣୁ ସେମାନଙ୍କୁ କୌଣସି ଏକ ବିଲ୍ଡିଂର ଛାତ ଉପରକୁ ଯାଇ ସିଗ୍ନାଲ ଦେବାକୁ ପଡ଼ିବ। ଏବେ ଜେରି ତାର ଫ୍ୟାମିଲି ସହ ସାମ୍ନାରେ ଥିବା ଏକ ବିଲ୍ଡିଂରେ ପଶିଯାଏ। ସେହି ସହରରେ ଜମ୍ବିମାନେ ଲୋକମାନଙ୍କୁ କାମୁଡ଼ିବାରେ ଲାଗିଥାନ୍ତି। ଦେଖୁ ଦେଖୁ ଜମ୍ବିମାନଙ୍କ ସଂଖ୍ୟା ଖୁବ୍ ଜୋରରେ ବଢ଼ି ଚାଲିଥାଏ। ସେମାନେ ବିଲ୍ଡିଂର ଡୋର୍ ଭାଙ୍ଗି ଭିତରକୁ ପଶି ଆସନ୍ତି, କିନ୍ତୁ ଜେରି ସେମାନଙ୍କୁ ଗୋଟିଏ ଗୋଟିଏ କରି ନିଜ ବନ୍ଧୁକରେ ମାରିବାକୁ ଲାଗେ। ଏତିକି ବେଳେ ଆଉ ଗୋଟିଏ ଫ୍ୟାମିଲି, ଯେଉଁମାନେ ସେଇ ବିଲ୍ଡିଂରେ ଲୁଚି ରହିଥିଲେ, ସେମାନେ ଜେରି ଓ ତାର ପରିବାରକୁ ନିଜ ଘରେ ସାହାରା ଦିଅନ୍ତି। ସେମାନେ ତାଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତି। ଓ ଏତିକି ବେଳେ ଜେରି ରେଡ଼ିଓରୁ ଶୁଣିବାକୁ ପାଏ କି ସହରରେ ଏକ ଅଜଣା ଭାଇରସ୍ ସ୍ପ୍ରେଡ୍ କରିଯାଇଛି ଓ ପୋଲିସର ଏହା ଅର୍ଡର ଯେ କି 2 ସପ୍ତାହ ଯାଏଁ ଲୋକମାନେ ଖାଇବା ପିଇବା ବ୍ୟବସ୍ଥା କରି ନିଜ ଘରେ ରୁହନ୍ତୁ ଓ ବାହାରକୁ ବାହାରନ୍ତୁ ନାହିଁ। ଜେରି ସେଇ ଲୋକଟିକୁ ତା ସହିତ ଆସିବା ପାଇଁ କୁହେ, କିନ୍ତୁ ସେଇ ଲୋକଟି ତାର ଫ୍ୟାମିଲି ସହ ସେ ବିଲ୍ଡିଂରେ ରହିବାର ନିଷ୍ପତ୍ତି ନିଏ। ଏବେ ସକାଳ ହୋଇ ଆସୁଥାଏ ଓ ସିଗ୍ନାଲ ଦେବା ପାଇଁ ଜେରି ଓ ତାର ଫ୍ୟାମିଲି ଛାତ ଉପରକୁ ଯିବାକୁ ବାହାରନ୍ତି, କିନ୍ତୁ ଏତିକି ବେଳେ ଜମ୍ବିମାନେ ଆର ଫ୍ୟାମିଲିଟିକୁ ଆଟାକ୍ କରି ମାରିଦିଅନ୍ତି। ଏପଟେ ଜେରି ତାର ଫ୍ୟାମିଲି ସହିତ ଉପରକୁ ଯାଉଥିବା ବେଳେ କିଛି ଜମ୍ବି ତା ପଛରେ ପଡ଼ିଯାଆନ୍ତି। ସେ ତାର ସ୍ତ୍ରୀକୁ ପିଲାମାନଙ୍କୁ ନେଇ ଉପରକୁ ଯିବା ପାଇଁ କୁହେ ଓ ନିଜେ ଜମ୍ବିମାନଙ୍କ ସହିତ ଲଢ଼ିବାକୁ ଲାଗେ। ଏବେ ଜେରିକୁ ଗୋଟିଏ ଜମ୍ବି କାମୁଡ଼ିବାକୁ ହିଁ ଯାଉଥିଲା, କିନ୍ତୁ ପଛପଟୁ କେହି ଜଣେ ଗୁଳି ଚଲାଇ ଦିଏ। ଇଏ ସେଇ ପିଲାଟି ଥିଲା ଯାହାର ଫ୍ୟାମିଲି ଜେରି ଓ ତାର ପରିବାରକୁ ନିଜ ଘରେ ରଖିଥିଲେ। ଏବେ ଛାତ ଉପରେ ସେମାନେ ସିଗ୍ନାଲ ଦିଅନ୍ତି, ଯାହାଦ୍ୱାରା ଆର୍ମି ହେଲିକପ୍ଟର ସେମାନଙ୍କୁ ଖୋଜି ନିଏ। ଜେରି ସେଇ ଛୋଟ ପିଲାଟିକୁ ନେଇ ଛାତ ଉପରେ ପହଞ୍ଚିଯାଏ। ଏବେ ଜେରି ଦୌଡ଼ି ଯାଇ ଛାତର ଧାରରେ ଛିଡ଼ା ହୋଇଯାଏ ଓ 12 ସେକେଣ୍ଡ ଯାଏଁ ଗଣିବାକୁ ଲାଗେ, କାରଣ ଯଦି ସେ ଜମ୍ବି ହୋଇଯାଏ ତାହେଲେ ସେ ତଳକୁ ଡେଇଁ ପଡ଼ିବ। ସେ କୁହେ କି ଗୋଟିଏ ଜମ୍ବିର ବ୍ଲଡ୍ ତା ପାଟିରେ ପଶି ଯାଇଥିଲା, କିନ୍ତୁ ତାର କିଛି ହୁଏ ନାହିଁ। ଏବେ ହେଲିକପ୍ଟର ସେଠି ପହଞ୍ଚି ଯାଇଥାଏ ଓ ସମସ୍ତେ ସେଥିରେ ବସିଯାଆନ୍ତି, କିନ୍ତୁ ଜେରି ଜମ୍ବିମାନଙ୍କୁ ଛାତ ଉପରକୁ ଆସିବାରୁ ରୋକିକି ରଖିଥାଏ। ଏତିକି ବେଳେ ଗୋଟିଏ ଜମ୍ବି ତାର ହାତକୁ କାମୁଡ଼ି ଦିଏ, କିନ୍ତୁ ସେ ତାର ହାତରେ ଏକ ମୋଟା ବହିକୁ ବାନ୍ଧିକି ରଖିଥାଏ, ସେଥିପାଇଁ ସେ ବଞ୍ଚିଯାଏ। ଏବେ ସେ ହେଲିକପ୍ଟର ଆଡ଼କୁ ଦୌଡ଼ିବାକୁ ଲାଗେ ଓ ଆର୍ମିମାନେ ତାକୁ ବଞ୍ଚେଇ ନିଅନ୍ତି। ସେମାନେ ଜମ୍ବିମାନଙ୍କ ଉପରକୁ ଫାୟାରିଂ କରିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଜମ୍ବିମାନେ ପାଗଳ ଭଳି ସେମାନଙ୍କୁ କାମୁଡ଼ିବାକୁ ଆସନ୍ତି ଓ ସବୁ ତଳେ ପଡ଼ିଯାଆନ୍ତି। ଏବେ ହେଲିକପ୍ଟରରେ ସେମାନେ ସମସ୍ତେ ଆସି ସମୁଦ୍ର ମଝିରେ ଏକ ବଡ଼ ଜାହାଜରେ ପହଞ୍ଚି ଯାଇଥାନ୍ତି। କିଛି ସମୟ ପରେ ଜେରି ଓ ଥିଏରି ଦେଖା ହୁଅନ୍ତି। ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼େ କି ପ୍ରେସିଡେଣ୍ଟଙ୍କର ମୃତ୍ୟୁ ହୋଇସାରିଥାଏ ଆଉ ସେଇ ଭାଇରସ୍ ପୁରା ଦୁନିଆରେ ଖେଳେଇ ଯାଇଥାଏ, ଯାହାଦ୍ୱାରା ସବୁଆଡ଼େ ହାହାକାର ମଚି ଯାଇଥାଏ। ଖାଇବା ପିଇବା ଓ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ଯିବା ଆସିବାର ସବୁ ରାସ୍ତା ମଧ୍ୟ ବନ୍ଦ ପଡ଼ିଯାଇଥାଏ। ଆଉ ବର୍ତ୍ତମାନ ଯାଏଁ ପୃଥିବୀର ପ୍ରାୟ 5% ଲୋକମାନେ ଏ ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍ ହୋଇଯାଇଥାନ୍ତି ଓ ଏହା ବହୁତ ଜଲ୍ଦି ବଢ଼ି ବଢ଼ି ମଧ୍ୟ ଚାଲିଥାଏ। ଏବେ ସେମାନେ ଏକ କଣ୍ଟ୍ରୋଲ ରୁମ୍ରେ ପହଞ୍ଚନ୍ତି, ଯେଉଁଠି ବହୁତ ସାରା ଡକ୍ଟର ଓ ସାଇଣ୍ଟିଷ୍ଟ ମାନେ ଲାଗି ପଡ଼ିଥାନ୍ତି ଏହା ଜାଣିବା ପାଇଁ କି ସେଇ ଭାଇରସଟି କେମିତି ଓ କେଉଁଠି ସୃଷ୍ଟି ହେଲା, ଯାହାଦ୍ୱାରା ସେମାନେ ତାର ଭ୍ୟାକ୍ସିନ୍ ତିଆରି କରିପାରିବେ। ଠିକ୍ ସେମିତି ଯେମିତି କରୋନା ଭାଇରସ ବେଳେ ପୁରା ଦୁନିଆର ସାଇଣ୍ଟିଷ୍ଟ ମାନେ ଲାଗି ପଡ଼ିଥିଲେ। ଥିଏରି କହିବାକୁ ଲାଗେ, ସବୁଠୁ ଆଗେ ସେମାନଙ୍କୁ ଏହା ବିଷୟରେ ଏକ ମେଲ୍ରୁ ଜଣାପଡ଼ିଥିଲା। ସେଥିରେ ଲେଖା ହୋଇଥିଲା ଜମ୍ବି, ଯାହାକି ସାଉଥ କୋରିଆର ଏକ କ୍ୟାମ୍ପରୁ ପଠାଯାଇଥିଲା। କିନ୍ତୁ ଏହା ପରଠୁ ସେମାନଙ୍କ ସହ କୌଣସି କଣ୍ଟାକ୍ଟ ହୋଇପାରିନାହିଁ। ସେମାନେ ଏକ ଡକ୍ଟରଙ୍କୁ ଏକ ଟିମ୍ ସହିତ ସାଉଥ କୋରିଆ ପଠାଇବେ, ଯାହାଦ୍ୱାରା ସେମାନେ ଜାଣିପାରିବେ କି ଏ ଭାଇରସ୍ କେମିତି ସୃଷ୍ଟି ହେଲା। ଏତିକି ବେଳେ ଜଣେ ଆର୍ମି ଅଫିସର ଜେରିକୁ କୁହନ୍ତି, ତାକୁ ସେଇ ଟିମ୍ ସହିତ ସାଉଥ କୋରିଆ ଯିବା ଦରକାର। କିନ୍ତୁ ଜେରି ତୁରନ୍ତ ମନା କରିଦିଏ। ତେଣୁ ସେଇ ଅଫିସର ତାକୁ କୁହନ୍ତି କି ଏଇ ଜାହାଜରେ ଥିବା ସବୁ ଲୋକମାନେ କିଛି ନା କିଛି ପ୍ରକାରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଯଦି ଜେରି ସେମାନଙ୍କୁ ସାହାଯ୍ୟ ନ କରେ, ତାହେଲେ ତାର ଫ୍ୟାମିଲିକୁ ସେଇ ଜାହାଜରେ ରହିବାର କୌଣସି ଅଧିକାର ନାହିଁ। ଏବେ ବାଧ୍ୟ ହୋଇ ଜେରି ରାଜି ହୋଇଯାଏ ଓ ସେମାନେ ଜଣେ ବାୟୋଲୋଜିଷ୍ଟଙ୍କ ସହିତ ସାଉଥ କୋରିଆ ଆଡ଼କୁ ଯିବାକୁ ଆରମ୍ଭ କରିଦିଅନ୍ତି। ସାଉଥ କୋରିଆରେ ସେହି କ୍ୟାମ୍ପ ପାଖରେ ପହଞ୍ଚିଲା ପରେ ବହୁତ ସାରା ଜମ୍ବି ସେଇଠି ପଡ଼ି ରହିଥିବାର ସେମାନେ ଦେଖନ୍ତି। ଯେତେବେଳେ ଜମ୍ବିମାନେ ସେମାନଙ୍କୁ ଆଟାକ୍ କରିଦିଅନ୍ତି, ସେତେବେଳେ ସେଇ ଡକ୍ଟର ନର୍ଭସ୍ ହୋଇପଡ଼ି ଝୁଣ୍ଟି ପଡ଼େ ଓ ଅଚାନକ ସେ ଧରିଥିବା ପିଷ୍ଟଲରୁ ଗୁଳି ଚାଲିଯାଏ ଓ ତାର ସେଇଠି ମୃତ୍ୟୁ ହୋଇଯାଏ। ଏପଟେ ଜେରି ଓ ତାର ଟିମ୍ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥାନ୍ତି, ଆଉ ସେତିକି ବେଳେ ସେଇଠି ଲୁଚି ରହିଥିବା ଆର୍ମି ଅଫିସରମାନେ ଆସି ସେମାନଙ୍କୁ ବଞ୍ଚେଇ ନିଅନ୍ତି। ଏବେ ଜେରି ସେମାନଙ୍କୁ ପଚାରେ କି ଅସଲରେ ଏ ଭାଇରସଟି କ'ଣ? ସେଠି ଥିବା ଅଫିସର କୁହେ କି ଏମାନେ ସାଉଣ୍ଡ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି, ଗୁଳି ମାରିଲେ ସ୍ଲୋ ହୋଇଯାଆନ୍ତି ଓ ସିଧା ମୁଣ୍ଡକୁ ଗୁଳି ମାରିଲେ ବା ହେଡସଟ୍ରେ ଏମାନେ ମରିଯାଆନ୍ତି। ଏବେ ସେମାନେ ଏକ ରୁମ୍କୁ ଯାଆନ୍ତି, ଯେଉଁଠି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥାଏ। ସେମାନେ କୁହନ୍ତି କି ଏମାନେ ସମସ୍ତେ ଆର୍ମି ଗାର୍ଡସ୍ ଥିଲେ। ଯେତେବେଳେ ସେମାନେ ଏକ ରୋଗୀକୁ ଖଟରେ ବାନ୍ଧୁଥିଲେ, ସେ ସେମାନଙ୍କୁ କାମୁଡ଼ି ଦେଇଥିଲା। ସେହି ରୋଗୀଟି ହିଁ ପ୍ରଥମ ସଂକ୍ରମିତ ବ୍ୟକ୍ତି ଥିଲା। ଅସଲରେ କିଛି ଗାଁ ଲୋକ ଯେତେବେଳେ ତାକୁ ପାଇଥିଲେ, ତାର ପାଟିରୁ କଳା ରଙ୍ଗର ଫେଣ ବାହାରୁଥିଲା ଆଉ ସେ ସମସ୍ତଙ୍କୁ କାମୁଡ଼ିବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଗାଁ ଲୋକମାନେ ତାକୁ ଗୋଟେ ଘରେ ବନ୍ଦ କରିଦେଇଥିଲେ। ଆଉ ଯେତେବେଳେ ଡକ୍ଟର ତାକୁ ଚେକ୍ କରିବାକୁ ଆସନ୍ତି, ସେ ଡକ୍ଟରଙ୍କୁ ବି କାମୁଡ଼ି ଦେଇଥିଲା। ଏବେ ଏ ଭାଇରସ୍ କେଉଁଠୁ ସୃଷ୍ଟି ହେଇଛି ଓ କେମିତି ସ୍ପ୍ରେଡ୍ ହେଇଛି, ତାହା ଜାଣିବା ସବୁଠୁ ପ୍ରୋବ୍ଲେମାଟିକ୍ ବୋଲି ଜେରି କହିବାକୁ ଲାଗେ। ସେଇଠି ଗୋଟେ ଆର୍ମି ଅଫିସରର ଗୋଡ଼ରେ ହୋଇଥିବା ଖଣ୍ଡିଆକୁ ଦେଖି ଜେରି ପଚାରେ କି ତୁମ ସହିତ କ'ଣ ହୋଇଥିଲା? ସେ ଜାଣିବାକୁ ପାଏ ଯେ ଗୋଟେ ଥର ବହୁତ ଗୁଡ଼ିଏ ଜମ୍ବି ତାକୁ ଘେରି ରହିଥିଲେ, କିନ୍ତୁ କେହି ବି ତାକୁ କାମୁଡ଼ିଲେ ନାହିଁ। କାହିଁକି କାମୁଡ଼ିଲେନି, ତାହା କାହାକୁ ବି ଜଣାନଥାଏ। ଏବେ ସେଇଠି ଜେଲ୍ ଭିତରେ ଥିବା ଗୋଟେ ଲୋକକୁ ଜେରି ଦେଖିବାକୁ ପାଏ। ଇସ୍ରାଏଲ ଦେଶକୁ ହତିଆର ସ୍ମଗଲିଂ କରାଉଥିବା ଯୋଗୁଁ ତାକୁ ଜେଲରେ ରଖାଯାଇଥାଏ। ଜେରି ତାକୁ ପଚାରେ କି ଇସ୍ରାଏଲ ଭାଇରସର ମୁକାବିଲା କେମିତି କରୁଛି? ସେଇ ଲୋକଟି କହିବାକୁ ଲାଗେ କି ଇସ୍ରାଏଲର ଆର୍ମି ନିଜ ଦେଶ ଚାରିପଟେ ଗୋଟେ ବଡ଼ ପାଚେରୀ ତିଆରି କରୁଛନ୍ତି। ସେ ପୁଣି କହିବାକୁ ଲାଗେ କି ତୁମକୁ ନିଜ ପ୍ରଶ୍ନର ଉତ୍ତର ଇସ୍ରାଏଲର ରାଜଧାନୀ ଜେରୁସାଲେମରେ ମିଳିଯିବ। ଏବେ ସେମାନେ ବିନା କିଛି ଶବ୍ଦ କରି ସାଇକେଲ ନେଇ ସେମାନଙ୍କ ପ୍ଲେନ୍ ପାଖକୁ ଯିବାକୁ ଲାଗନ୍ତି। ଏତିକି ବେଳେ ମଝି ରାସ୍ତାରେ ଜେରିକୁ ତାର ସ୍ତ୍ରୀର କଲ୍ ଆସିବାକୁ ଲାଗେ। ଏବେ ଫୋନ୍ର ସାଉଣ୍ଡ ଶୁଣି ସବୁ ଜମ୍ବିମାନେ ସକ୍ରିୟ ହୋଇଯାଆନ୍ତି ଓ ସେମାନଙ୍କୁ କାମୁଡ଼ିବାକୁ ମାଡ଼ି ଆସନ୍ତି। କିନ୍ତୁ କୌଣସି ପ୍ରକାରେ ଜମ୍ବିମାନଙ୍କ ସହିତ ଲଢ଼ି ସେମାନେ ସେଇଠୁ ବାହାରିବାରେ ସକ୍ଷମ ହୋଇଯାଆନ୍ତି। ଏବେ ସେମାନଙ୍କର ପ୍ଲେନ୍ ଜେରୁସାଲେମରେ ପହଞ୍ଚି ଯାଇଥାଏ। ସେଇଠି ବହୁତ ବଡ଼ ବଡ଼ ପାଚେରୀ ତିଆରି କରାଯାଇଥାଏ, ଯାହାର ଗୋଟେ ପଟେ ଥାନ୍ତି ସାଧାରଣ ଲୋକମାନେ ଓ ଆର ପଟେ ଜମ୍ବିଜ୍। ସେଠି ଜେରି ଗୋଟିଏ ଲୋକ ସହିତ କଥା ହେଉଥାଏ ଓ ସେ ଲୋକଟି କୁହେ, ଇଣ୍ଡିଆର ଜଣେ ଜେନେରାଲଙ୍କ ଠାରୁ ତାକୁ ଖବର ମିଳିଥିଲା କି ସେମାନେ ଜମ୍ବିମାନଙ୍କ ସହିତ ଲଢ଼ୁଛନ୍ତି ଓ ସେବେଠୁ ଛାନଭିନ କରିବା ପରେ ସେମାନେ ଏତେ ବଡ଼ ବଡ଼ ପାଚେରୀ ତିଆରି କରୁଛନ୍ତି, ଯାହାଦ୍ୱାରା ସେମାନେ ସେ ଇନଫେକ୍ସନଠୁ ଦୂରେଇ ରହିପାରିବେ। ଏବେ ଜେରିକୁ ସେ ସେଠିକାର ମେନ୍ ଗେଟ୍ ପାଖକୁ ନେଇଯାଏ, ଯେଉଁଠି ଲୋକମାନେ ବାହାରୁ ଭିତରକୁ ଆସୁଥାନ୍ତି। ଜେରି ଆଶ୍ଚର୍ଯ୍ୟ ହୋଇ ପଚାରେ କି ତମେ ସେମାନଙ୍କୁ ଭିତରକୁ କାହିଁ ଆଣୁଛ? ସେ ଲୋକଟି କୁହେ କି ଯେତେ କମ୍ ଲୋକ ବାହାରେ ରହିବେ, ସେତେ କମ୍ ଜମ୍ବି ସୃଷ୍ଟି ହେବେ। ଆଉ ସେତିକି ବେଳେ ଗହଳି ଭିତରେ ଗୋଟିଏ ଲେଡି ଲାଉଡ ସ୍ପିକରରେ ଗୀତ ଗାଇବା ଆରମ୍ଭ କରିଦିଏ ଓ ବହୁତ ସାରା ଲୋକ ତାକୁ ଜଏନ୍ ମଧ୍ୟ କରନ୍ତି। ଆଉ ବାସ୍ ଏତିକିରେ ବାହାରେ ଥିବା ଜମ୍ବିମାନେ ପାଗଳ ହୋଇଯାଆନ୍ତି। ସେମାନେ ସାଉଣ୍ଡ ଆଡ଼କୁ ଆଟ୍ରାକ୍ଟ ହୋଇ ପାଚେରୀ ଉପରକୁ ଚଢ଼ିବାକୁ ଲାଗନ୍ତି। ବାହାରେ ଥିବା ଏତେ ସାରା ଜମ୍ବିମାନେ ମିଶି ଏକ ଟାୱାର ପରି ହୋଇଯାଆନ୍ତି ଓ ଫାଇନାଲି ସେମାନେ ପାଚେରୀ ଆରପଟକୁ ଡେଇଁବାକୁ ଲାଗନ୍ତି। ଆଉ ଜମ୍ବିମାନଙ୍କୁ ଦେଖି ସେଠି ଥିବା ଲୋକମାନେ ଜୀବନ ବିକଳରେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗନ୍ତି। ଏବେ ହଜାର ହଜାର ଜମ୍ବି ଭିତରେ ଥିବା ଲୋକମାନଙ୍କୁ କାମୁଡ଼ିବାରେ ଲାଗିଥାନ୍ତି। ଏବେ ସେଇ ବଡ଼ ବଡ଼ ପାଚେରୀର ଆଉ କୌଣସି ମୂଲ୍ୟ ନଥାଏ, କାରଣ ଭିତରେ ଥିବା ସବୁ ଲୋକମାନେ ଧୀରେ ଧୀରେ ଜମ୍ବିକୁ କନଭର୍ଟ ହେଉଥାନ୍ତି। ସେପଟେ ଜେରି ନିଜର ଜୀବନ ବଞ୍ଚାଇବା ପାଇଁ ଏରୋପ୍ଲେନ୍ ଆଡ଼କୁ ଦୌଡ଼ିଥାଏ। ସେତିକିବେଳେ ସେ ନୋଟିସ୍ କରେ କି ବହୁତ ସାରା ଜମ୍ବିମାନେ ଦୌଡ଼ି ଆସୁଥାନ୍ତି ଓ ତାଙ୍କ ମଝିରେ ଗୋଟିଏ ପିଲା ଛିଡ଼ା ହୋଇ ରହିଥାଏ, କିନ୍ତୁ ସେଇ ଜମ୍ବିମାନେ ତାକୁ ଛୁଅନ୍ତି ବି ନାହିଁ ଓ ଆଗକୁ ବଢ଼ିଯାଆନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ ଓ ଇସ୍ରାଏଲର ଆର୍ମିମାନଙ୍କ ସହିତ ଗୋଟିଏ ପ୍ଲେନ୍ରେ ଚଢ଼ିଯାଏ। ଜେରି ଏବେ ଥିଏରି ସହିତ କଥା ହୁଏ ଓ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କୌଣସି ନିୟରେଷ୍ଟ ଲ୍ୟାବ୍ର ଲୋକେସନ୍ ପଚାରିବାକୁ ଲାଗେ। ଥିଏରି ଏବେ ତାକୁ ଏକ ଆଡ୍ରେସ୍ ମଧ୍ୟ ଦେଇଦିଏ। ଏବେ କେହି ଜଣେ ସଂକ୍ରମିତ ବ୍ୟକ୍ତି ଯୋଗୁଁ ଫ୍ଲାଇଟ୍ ଭିତରେ ମଧ୍ୟ ଜମ୍ବି ଭାଇରସ୍ ସ୍ପ୍ରେଡ୍ କରିଯାଏ। ପ୍ଲେନ୍ ଭିତରେ ଲୋକମାନେ ପରସ୍ପରକୁ କାମୁଡ଼ିବାକୁ ଲାଗନ୍ତି। ଏବେ ଆଉ କିଛି ଚାରା ନ ପାଇ ଜେରି ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍କୁ ସେମାନଙ୍କ ଉପରକୁ ଫୋପାଡ଼ି ଦିଏ, ଯାହାଦ୍ୱାରା ଫ୍ଲାଇଟ୍ର ଗୋଟେ ପଟ ସାଇଡ୍ ବ୍ଲାଷ୍ଟ ହୋଇ ଉଡ଼ିଯାଏ। ଏବେ ଧୀରେ ଧୀରେ ପ୍ଲେନ୍ ଖସିବାକୁ ଲାଗେ ଓ କିଛି ସମୟ ପରେ କ୍ରାଶ୍ ହୋଇଯାଏ। ଭାଗ୍ୟ ଭଲ ଥିବାରୁ ଜେରି ଓ ତାର ସାଙ୍ଗ କୌଣସି ପ୍ରକାରେ ବଞ୍ଚି ଯାଇଥାନ୍ତି। ଏବେ ସେମାନେ ଡବ୍ଲ୍ୟୁଏଚ୍ଓର ଅଫିସରେ ପହଞ୍ଚିବା ପରେ ଜେରି ସେଠି ଥିବା ଡକ୍ଟରମାନଙ୍କ ସହିତ ସବୁ କଥା ଡିସ୍କସ୍ କରିବାକୁ ଲାଗେ। ସେ କୁହେ କି ସେ ଗୋଟେ କଥା ନୋଟିସ୍ କରିଛି ଯେ ଯେତେବେଳେ ଇନଫେକ୍ଟେଡ୍ ଜମ୍ବି ଲୋକମାନଙ୍କ ଉପରକୁ ଆଟାକ୍ କରନ୍ତି, ସେମାନଙ୍କ ଭିତରୁ କିଛି ଲୋକମାନଙ୍କୁ ସେମାନେ ବିଲକୁଲ ଟଚ୍ ମଧ୍ୟ କରନ୍ତି ନାହିଁ, କାରଣ ସେହି ଲୋକମାନେ ପୂର୍ବରୁ କିଛି ନା କିଛି ରୋଗରେ ପୀଡ଼ିତ ଥାନ୍ତି। ତା ମାନେ ଯଦି କୌଣସି ସାଧାରଣ ଲୋକକୁ ଆଗରୁ କୌଣସି ରୋଗ ହୋଇଥାଏ, ଜମ୍ବି ତାକୁ କାମୁଡ଼ିବ ନାହିଁ, କାରଣ ଗୋଟିଏ ଜମ୍ବିକୁ ଭାଇରସ୍ ସ୍ପ୍ରେଡ୍ କରିବା ପାଇଁ ଗୋଟିଏ ହେଲ୍ଦି ବା ସୁସ୍ଥ ଶରୀର ଦରକାର। କିନ୍ତୁ ଡବ୍ଲ୍ୟୁଏଚ୍ଓର ଡକ୍ଟରମାନେ ଜେରିର ଏହି ଥିଓରିରେ ପୁରାପୁରି ବିଶ୍ୱାସ କରିପାରୁନଥାନ୍ତି। ତେଣୁ ତାହା ପ୍ରୁଫ୍ କରିବା ପାଇଁ ସେମାନେ ଡିସାଇଡ୍ କରନ୍ତି କି ଆମ ଭିତରୁ କେହି ଜଣେ କୌଣସି ଏକ ରୋଗର ବ୍ୟାକ୍ଟେରିଆକୁ ନିଜ ଦେହରେ ଇଞ୍ଜେକ୍ଟ କରାଇ ଜମ୍ବିମାନଙ୍କ ଆଗକୁ ଯିବାକୁ ପଡ଼ିବ। ଯଦି ଜମ୍ବିମାନେ ଆଟାକ୍ ନ କରନ୍ତି, ତାହେଲେ ଆମେ ସେଥିରୁ ଭ୍ୟାକ୍ସିନ୍ ବନେଇ ପାରିବା। କିନ୍ତୁ ସେହି ବ୍ୟାକ୍ଟେରିଆକୁ ଆଣିବା ପାଇଁ ସେମାନଙ୍କୁ ଯେଉଁ ମେଡିସିନ ରୁମ୍କୁ ଯିବାର ଥିଲା, ସେହି ରାସ୍ତାରେ ଜମ୍ବିମାନେ ଭରି ରହିଥାନ୍ତି। ଆଉ ଅଲଗା କିଛି ଉପାୟ ନଥିବା ଯୋଗୁଁ ସେମାନେ ସମସ୍ତେ ସେହି ବ୍ୟାକ୍ଟେରିଆଟିକୁ ହାସଲ କରିବା ପାଇଁ ସେ ମେଡିସିନ ରୁମ୍କୁ ଯିବାକୁ ଲାଗନ୍ତି। କିନ୍ତୁ କିଛି ଶବ୍ଦ ହେବା ଯୋଗୁଁ ସେଠି ଥିବା ଜମ୍ବିମାନେ ଆକ୍ଟିଭ ହୋଇଯାଆନ୍ତି ଓ ସେମାନଙ୍କୁ ଆଟାକ୍ କରିବାକୁ ମାଡ଼ି ଆସନ୍ତି। ଜେରି ସହ ଥିବା ଲୋକମାନେ କୌଣସି ପ୍ରକାର ନିଜ ଜୀବନ ବଞ୍ଚାଇ ସେଇଠୁ ପଳେଇ ଆସନ୍ତି, କିନ୍ତୁ ଜେରି ସେଇ ଜାଗାରେ ଫସି ଯାଇଥାଏ। ବହୁତ କଷ୍ଟରେ ସେ କିଛି ଜମ୍ବିମାନଙ୍କ ସହ ଲଢ଼ିବାକୁ ଲାଗେ ଓ ନିଜ ଜୀବନକୁ ବଞ୍ଚେଇ ସେ ମେଡିସିନ ରୁମ୍ରେ ପହଞ୍ଚିଯାଏ। ଆଉ ସେଇ ରୁମ୍ରେ ସେ ବ୍ୟାକ୍ଟେରିଆ ଭ୍ୟାକ୍ସିନ୍ ଗୁଡ଼ିକ ରଖାଯାଇଥାଏ। ଏବେ ସେ ଡେରି ନ କରି ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ବୋଟଲକୁ ଏକ ବକ୍ସ ଭିତରେ ରଖି ବାହାରକୁ ବାହାରୁ ହୋଇଥାଏ କି ସେତିକି ବେଳେ ଆଉ ଏକ ଜମ୍ବି ସେଇଠିକି ପଳେଇ ଆସେ। ଏବେ ସେଇଠୁ ବାହାରିବାର କେବଳ ଗୋଟିଏ ହିଁ ରାସ୍ତା ଥାଏ କି ଜେରିକୁ ନିଜର ଶରୀରରେ ସେଇ ବ୍ୟାକ୍ଟେରିଆକୁ ଇଞ୍ଜେକ୍ଟ କରିବାକୁ ପଡ଼ିବ। କିନ୍ତୁ ତାକୁ ଜଣା ନଥାଏ କି କେଉଁ ବୋଟଲଟିକୁ ଇଞ୍ଜେକ୍ଟ କରିବା ଦରକାର, କାରଣ କିଛି ବି ଭୁଲ ହେଲେ ତାର ଜୀବନ ଯାଇପାରେ। ତେଣୁ ସେ ଏକ ପେପରରେ ତାର ଫ୍ୟାମିଲିକୁ ବହୁତ ଭଲ ପାଏ ବୋଲି ଲେଖି କ୍ୟାମେରାରେ ଦେଖାଏ। ଜେରି ଜାଣିଥାଏ କି ବାହାରେ ଛିଡ଼ା ହେଇଥିବା ଜମ୍ବିଠାରୁ ପିଛା ଛଡ଼ାଇବା ପାଇଁ ତାକୁ କୌଣସି ନା କୌଣସି ଗୋଟେ ବ୍ୟାକ୍ଟେରିଆ ବୋଟଲକୁ ତାର ଶରୀରରେ ଇଞ୍ଜେକ୍ଟ କରିବାକୁ ହିଁ ପଡ଼ିବ। ତେଣୁ ସେ ଏକ ବୋଟଲକୁ ସିଲେକ୍ଟ କରି ନିଜ ହାତରେ ଇଞ୍ଜେକ୍ଟ କରିଦିଏ ଓ ସେହି ରୁମ୍ର କବାଟକୁ ଖୋଲିଦିଏ। ବର୍ତ୍ତମାନ ସେଇ ଜମ୍ବିଟି ଭିତରକୁ ପଳେଇ ଆସେ ଓ ଜେରିକୁ ପୁରା ଇଗ୍ନୋର କରିଦିଏ। ସେ ତାକୁ ଆଟାକ୍ ମଧ୍ୟ କରେ ନାହିଁ। ଜେରି ତାର ସାଇଡ୍ରେ ହିଁ ବାହାରକୁ ବାହାରି ଆସେ ଓ ସେଇଠୁ ଯିବାକୁ ଆରମ୍ଭ କରିଦିଏ। ସେଇ ଜମ୍ବିଟି ତାର ଏତେ ପାଖରେ ଥାଇ ମଧ୍ୟ ତାକୁ କିଛି ବି କରୁନଥାଏ, କାରଣ ଜେରି ସେଇ ବ୍ୟାକ୍ଟେରିଆର ରୋଗରେ ଇନଫେକ୍ଟେଡ୍ ଥିଲା। ଜମ୍ବି କୌଣସି ମଧ୍ୟ ରୋଗୀକୁ ଆଟାକ୍ କରନ୍ତି ନାହିଁ, ଯାହା ଦେହରେ ବହୁତ ସାରା ବ୍ୟାକ୍ଟେରିଆ ଥାଆନ୍ତି। ଏବେ ଅଜାଣତରେ ହେଉ ପଛେ ଜେରିର ଏଇ ଆଇଡ଼ିଆ କାମ କରିଯାଏ। ଜେରି ସେଇ ବକ୍ସଟିକୁ ନେଇ ବାହାରକୁ ବାହାରି ଆସେ ଓ ସବୁ ଜମ୍ବିମାନେ ତାକୁ ଅଣଦେଖା କରି ସେଇଠୁ ଚାଲିଯାଆନ୍ତି। ଏବେ ଜେରି ଓ ଡବ୍ଲ୍ୟୁଏଚ୍ଓର ଡକ୍ଟରମାନେ ବହୁତ ଖୁସି ହୁଅନ୍ତି କି ସେମାନଙ୍କୁ ରୋଗର ଚିକିତ୍ସା ମିଳିଯାଇଥାଏ। ଏବେ ସେମାନଙ୍କୁ ସେଇ ଜମ୍ବି ଭାଇରସର ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଫର୍ମୁଲା ମଧ୍ୟ ମିଳିଯାଇଥାଏ। ଏବେ ଜେରି କିଛି ଦିନ ପରେ ଭ୍ୟାକ୍ସିନ୍ ନେଇ ଜାହାଜରେ ଥିବା ତାର ଫ୍ୟାମିଲି ପାଖକୁ ଫେରିଆସେ। ସାଇଣ୍ଟିଷ୍ଟମାନେ ଏବେ ଏମିତି ଭ୍ୟାକ୍ସିନ୍ ତିଆରି କରିବା ଆରମ୍ଭ କରିଦିଅନ୍ତି, ଯାହାଦ୍ୱାରା ଜମ୍ବିମାନଙ୍କୁ ଲାଗିବ କି ସାଧାରଣ ଲୋକ ଦେହରେ କିଛି ରୋଗ ଅଛି, କିନ୍ତୁ ଅସଲରେ ସାଧାରଣ ଲୋକକୁ କିଛି ବି ହୋଇନଥିବ। ଆଉ ଏଇଠି ଏଇ ଫିଲ୍ମଟି ଶେଷ ହୋଇଯାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲରେ ଏଇଭଳି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଅଛି, ତାକୁ ମଧ୍ୟ ଆପଣ ନିହାତି ଚେକ୍ କରନ୍ତୁ। ଆଉ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.